ମା, ଆପଣଙ୍କ ନାଁଟା ଟିକେ କହିବେ?
ଟୁନା ଦାସ।
କୋଉଠି ଆପଣ କେବେଠୁ ରହୁଛନ୍ତି?
ଆମେ ଏଇଠି 100 ବର୍ଷ ହେଲାଣି ରହିଲୁଣି।
କ'ଣ ମା ଅସୁବିଧା ହଉଛି? କାହିଁ ଏତେ ନାଳ ପାଣି ପଶି ଯାଉଛି?
ପଶୁଛି ତ ଆଉ ଏମାନେ କିଛି ବୁଝୁନାହାନ୍ତି ଆମ କଥା। ଆମେ ଯେତେ କହିଲେ ଭୋଟ ସକାଶେ ପଳେଇ ଯାଉଛନ୍ତି, ଭୋଟ ନେଉଛନ୍ତି, ଯାଉଛନ୍ତି, ଏଇଟା କରିଦେବୁ ସେଟା କରିଦେବୁ ସବୁ କଥା କହୁଛନ୍ତି। କହିକି ଭୋଟ ଯେମିତି ପାଇଯାଉଛନ୍ତି, ରହୁଛନ୍ତି ଚୁପଚାପ ହେଇକି ଯେଝା ଘରେ ଯେଝା। କୋଉ ସଫା କରୁଛନ୍ତି? ଆସିକି ତିନି ଚାରି ଥର ଯିବୁ, ଆସିକି ଟିକେ ଦୌଡ଼ି ଆସିକି ଟିକେ ଏମିତି ଏମିତି କ'ଣ କରିଦେଇକି ପଳେଇ ବେଶୀ ଗଲା।
ଯୋଉଠି ଅନ୍ୟ ଜାଗାରେ ସବୁ ଜାଗାରେ କରାଯାଇଛି ବ୍ୟବସ୍ଥା, ନାଳ ଗୁଡ଼ିକ କେମିତି ସୁବିଧା କରାଯିବ।
ଆମର ଏଇଠି ନାହିଁ।
ଖୋଲା ମୁକୁଳା ନାଳ ପଡ଼ିଛି, ପିଲାମାନେ ଏଇଠି ରହୁଛନ୍ତି।
ଏଇଠି ରହୁଛନ୍ତି, ପୋକ ଜୋକ ସବୁ ପଶୁଛି, ସାପ ବେଙ୍ଗ ସବୁ ଘରେ ପଶୁଛି।
ମା, କ'ଣ କହିବେ? କହିଲେ କ'ଣ କାହିଁ ଅସୁବିଧା କୋଉଠି ରହୁଛି? କାହିଁକି ଏମାନେ ଆପଣ ଡାକୁଛନ୍ତି ମ୍ୟୁନିସିପାଲିଟି, କାହିଁକି ଅସୁବିଧା?
ସବୁବେଳେ ତ ଅସୁବିଧା ହେଇଛି, ଆଉ କୋଉ ଦିନ ହିଁ ସୁବିଧା ନାହିଁ। କେହି ଶୁଣୁନାହାନ୍ତି, କୋଉ କର୍ପୋରେଟର ଶୁଣୁନା, କୋଉ ମେୟର ଶୁଣୁନା, କେହି ଶୁଣୁନା।
ବିଧାୟକଙ୍କ ଘର ପଛପଟେ ଅଛନ୍ତି, କ'ଣ ଦେଖୁନାହାନ୍ତି?
ନା, ସିଏ ବି ଶୁଣୁନାହାନ୍ତି। ଆମେ ଦଉଛୁ, ଅଭିଯୋଗ କରୁଛୁ, କିନ୍ତୁ ସିଏ ବି ଶୁଣୁନାହାନ୍ତି। ହଁ ହଁ କରୁଛନ୍ତି, ଯାଉଛନ୍ତି ତାଙ୍କ ବାଟ।
ଜଣ୍ଡିସ୍ ମଝିରେ ବ୍ୟାପିଲା, ସେମିତି ଲୋକମାନେ ହଇରାଣ।
ଜଣ୍ଡିସ୍ ହଉଛି, ସବୁ ହଉଛି, ଆମେ କହୁଛୁ କିନ୍ତୁ ଶୁଣୁନାହାନ୍ତି। ଆସୁଛନ୍ତି, ଟିକେ କାମ କରି ପଳୁଛନ୍ତି, କିନ୍ତୁ ଏଠି କୋଉ କାମ ହିଁ ଦଉନାହାନ୍ତି। ସୁପରଭାଇଜର ଏଠି କିଏ ଆମେ ବି ଜାଣିନୁ।
ଆଉ କ୍ୟାନ୍ସର।
ଆମେ ସୁପରଭାଇଜର ଏଠି କିଏ ବି ଆମେ ବି ଜାଣିନୁ ଟୋଟାଲି। ତା ନାଁ ଗାଁ ତ ଜାଣିନୁ, ଆଉ କି ସିଏ ବି ଆସିକି କୋଉଦିନ ଠିଆ ହେଇ କାମ ହବାର ବି ଆମେ ଦେଖିନୁ।
ମା, କ'ଣ କହିବେ? ଆପଣ ଭୋଟ ଦଉଛନ୍ତି, କିନ୍ତୁ ଯୋଉ ସମୟ ବେଳେ ଆପଣଙ୍କ ପ୍ରତିନିଧିଙ୍କ ଦେଖା ନାହିଁ।
ଆଜ୍ଞା, ଆମେ ଭୋଟ ଦଉଛୁ, ଆମ ପିଲା ଛୁଆ ହଇରାଣ ହଉଛନ୍ତି, ରୋଗ ବେମାର ହଉଛି, ଆମ ଘରେ ଜନ୍ତୁ ଜନ୍ତା ପୋକ ସବୁ ପଶୁଛି, ଆମେ କେମିତି ବଞ୍ଚିବୁ? ଭୋଟ ଆମେ କାହିଁକି ଦବୁ? ଆମେ ତ ମଣିଷର ଗଣତା ନୁହଁ। ଭୋଟ ଦେଲା ବେଳେ ଆମେ ମଣିଷ ହେଇଯାଉ।
ନା ମ୍ୟାଡ଼ାମ, ଯଦି କୁହାଯାଉଛି ସ୍ୱଚ୍ଛ ଭାରତ ଅଭିଯାନ କେତେ ଦୂର ସଫଳ କରୁଛନ୍ତି?
କିଛି ପାଉନୁ ଆମେ ସଫଳତା ବୋଲି କିଛି ଆମେ ପାଉନୁ।
ସ୍ୱଚ୍ଛତା ଖାଲି
ଇଚ୍ଛା ହିଁ କରିଛୁ, ସବୁ ଏକଜୁଟ ହବୁ, ଭୋଟ ହିଁ ଦବୁ।
କାହିଁକି ଏମିତି ବଡ଼ ପ୍ରସ୍ତାବ?
ନାଇଁ, କାହିଁକି କରିବୁ? ଆମ ଛୁଆ ତ ରାତି ପାଇଲେ ପୋକ ଜୋକରେ ବୁଲିଲେ, ଆମେ ଅସନାରେ ବୁଲିଲୁ, ବେମାର ପଡିଲୁ, ଭଲ ମନ୍ଦ ହେଲା, ଆମେ କାହିଁକି ଦବୁ?
ଆମ ଦେହ ପା ଖରାପ ହଉଛି।
ଆମେ ଯଦି କିଛିଟା ଯଦି ସରକାରରୁ କିଛିଟା ଆମେ ସାହାଯ୍ୟ ନ ପାଇବୁ, ତାହେଲେ କାହିଁକି ଦବୁ?
ଠିକା ସଂସ୍ଥା ମାନେ ବି ଆସୁଛନ୍ତି, ପଇସା ନଉଛନ୍ତି, ସେମାନଙ୍କ ଦେଖା ଦର୍ଶନ
କିଛି ନାହିଁ। କେବଳ ମୋ ଦିଅର ତାଙ୍କ ଇଏରୁ ଡାକିକି ଯାହା ବି ତାଙ୍କୁ ଖର୍ଚ୍ଚ ପାଣି ଦେଇକି ଆମେ ଯେତିକିଟା ବଞ୍ଚିବାକୁ ଚାହିଁଲୁ, ଆମେ ସେତିକିଟା ଆଜ୍ଞା ବଞ୍ଚିଲୁ। ତା ବ୍ୟତୀତ ଆମେ କିଛିଟା ସାହାଯ୍ୟ
ଆପଣ ଭୋଟର ଜଣେ ହେଇକି ବି ଆପଣ କଣ ଇଏ ନାହିଁ, ହକ୍ ନାହିଁ?
ନାଇଁ, ହକ୍ ନାହିଁ ପରା ଆମର ଆଜ୍ଞା।
ଆମେ ତ ହକ୍ ମାଗିଲେ ହକ୍ ଦଉନାହାନ୍ତି।
ନାହିଁ।
ହକ୍ ମାଗିଲେ ହକ୍ ଦଉନାହାନ୍ତି। ଆମେ ଯଦି ଭୋଟର ଗଣତାରେ ଜନଗଣତାରେ ରହିଲୁ, ଆମ ନାଁଟା ରହିଲା, ଆମକୁ କୋଉ ଅଧିକାରଟା ମିଳିଲା? ଖାଲି ମାନେ ଅଧିକାର କହୁଛନ୍ତି, କିନ୍ତୁ ଆସିକି ଏଠି କରିବାର କେହି ନାହାନ୍ତି।
ମାନେ ସିଧାସଳଖ କାଗଜ ପେନରେ ଚାଲିଛି କାମ।
ବାସ୍, ସଇଲା। ଖାଲି ଲେଖିଦେବେ ତାଙ୍କ ଜନଗଣନା, ତମ ନାଁ ହେଇଗଲା, ଚାଲ, ସଇଲା, ଏତିକିରେ କାମ ବନ୍ଦ।
ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି ସେତେବେଳେ ତ ବସ୍ତି ରଖୁଛନ୍ତି, ଅନ୍ୟବେଳେ କଣ ମନେ ପଡେନି?
ମନେ ପଡେ। ସେମାନେ ଯେତେବେଳେ ଆସିକି କହିବେ ଆମେ ଭୋଟ ଦିଅ, ଆମେ ସବୁ କରିବୁ, ଭଲ ମନ୍ଦ ସବୁ କରିବୁ, ତାପରେ ସଇଲା।
ଆଉ ଅନ୍ୟ
ଭୋଟ କିଏ
ଆମର କଣ ଭୁଲ ନାହିଁ? ଆମେ ନା, ଆମର କଣ ଭୁଲ?
ତାଙ୍କର ମନେ ଟାଇମରେ ମନେ ପଡେନି, ପଳେଇ ଆଉଛନ୍ତି, ମୁଣ୍ଡିଆ ମାରି ପକଉଛନ୍ତି ହାତ ଯୋଡ଼ିକି, ଆମକୁ ଭୋଟ ଦିଅ।
ନା, ଆମର କଣ ଭୁଲ ନାହିଁ? ଆମେ ବି ପଇସା ନେଇକିନି ଭୋଟ ବିକ୍ରି କରୁନେ?
ନା, ଆମେ ପଇସା ନଉନୁ।
ଆମେ ପଇସା ନଉନୁ।
ନା, ଆପଣ ନ ଦିଅନ୍ତୁ, ଅନ୍ୟ
ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ନୁଖୁରା ମୁଣ୍ଡକୁ କେହି ଗେଲ କରୁନାହାନ୍ତି। ଜାଣିଲ, ଯେ ତେଲ ତାଙ୍କ ମୁଣ୍ଡରେ ଢାଳୁଛନ୍ତି, ସେ ତାଙ୍କେ ଗେଲ କରିକି ପଇସା ତାଙ୍କ ପକେଟରେ ଗେଞ୍ଜୁଛନ୍ତି, ଆମ ମାନଙ୍କୁ ପଚାରୁନାହାନ୍ତି, ଖାଲି ଆସ ଭୋଟ ଦବ ଆସ।
ସିଏମସି ତାହେଲେ ଆପଣ କହିପାରିବେ ସ୍ୱଚ୍ଛତା ଉପରେ ବିଫଳ?
ଆଜ୍ଞା।
ବିଫଳ ତ ପୁରା ପୁରା ବିଫଳ।
ଆମ ପ୍ରତି ତ ପୁରା ଭୋଟ ଟାଇମରେ ଆସିବେ, ହାତ ଯୋଡ଼ିବେ, ଆମେ ଇଏ କରିଦବୁ ସିଏ କରିଦବୁ, ସେତିକି।
ଟିକସ ନଉଛନ୍ତି ତାହେଲେ କଣ ପାଇଁ?
ଆମେ ସେତିକି ବେଳେ ମଣିଷରେ ଗଣତା ହବୁ ବୋଲି ଆମେ ଦଉଛୁ, ନଚେତ ଆମର ଆଉ କିଛି ବି ନାହିଁ।